ହାଏ ଗାଇଜ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆଜିର ଭିଡ଼ିଓ SSC GD 2018 versus 2021। ତେବେ 2018ରେ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଥିଲା ଆଉ 2021ରେ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିବ, ତାକୁ ନେଇ ଚାଲିଥିବା ଆଲୋଚନାରେ ଆମେ ଆଜି ନେଇ ଆସିଛି ମୁଁ ସେଇ ଭିଡ଼ିଓଟି ଯେ କେତେ କେତେ ପୋଷ୍ଟ ରହିବ। ତେବେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ତୁରନ୍ତ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଏମିତିକା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ତେବେ 2021ରେ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ହେଇଛି ଆପଣ ତ ଦେଖିପାରୁଛନ୍ତି, କିନ୍ତୁ ଫୁଲ୍ ତ ଚାରିଟି ପୋଷ୍ଟ କେବଳ ଦେଖିପାରୁଛନ୍ତି। ଦେଖନ୍ତୁ, 2021ରେ ସିଆର୍ପିଏଫ୍ରେ ଆପଣଙ୍କର 26,506ଟି ଅଛି ଆଉ 2018ରେ ଥିଲା 15,824। ଆପଣ ଭାବୁଥିବେ ଯେ ଆପଣ କେମିତି କହିପାରୁଛନ୍ତି ଏଇଟା 2021ରେ ଅଛି ବୋଲି, କିଛି ତ ଅଫିସିଆଲି ନାହିଁ। ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଫୁଲ୍ରେ ଭିଡ଼ିଓରେ ବହୁତ କିଛି ନଲେଜେବଲ୍ କଥା ରହିଛି, ତେଣୁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ବିଏସ୍ଏଫ୍ରେ ସେମିତି 28,926ଟି ପୋଷ୍ଟ, ଯେଉଁଠିକି 2018ରେ ଥିଲା 16,984। ଦେଖିପାରୁଛନ୍ତି ପୋଷ୍ଟ କେତେ ରହୁଛି, ଦେଖିପାରୁଛନ୍ତି ଗ୍ରେଟାର ଦେନ୍ ଗ୍ରେଟାର ଦେନ୍ ସବୁ ରହୁଛି, 2021ରେ ସପୋର୍ଟରେ ରହୁଛି। ସେମିତି ସିଆଇଏସ୍ଏଫ୍ରେ ଦେଖନ୍ତୁ, ସିଆଇଏସ୍ଏଫ୍ 23,906, ଯାହାକି ସିଆଇଏସ୍ଏଫ୍ର ବହୁତ ବଡ଼ ଭେକେନ୍ସି, ଯେଉଁଠିକି 2018ରେ ଥିଲା 8,073। ତାପରେ ଦେଖନ୍ତୁ, ଏସ୍ଏସ୍ବିରେ 18,643, ଯେଉଁଠିକି ଆପଣଙ୍କର ଦେଖିପାରିବେ ଯେ ଏସ୍ଏସ୍ବିରେ 10,956 ଥିଲା ଆପଣଙ୍କର 2018ରେ। ତେବେ ଆଇଟିବିପି ମଧ୍ୟ ଗ୍ରେଟାର ଦେନ୍ ରହିଛି, ଆସାମ ରାଇଫଲ ମଧ୍ୟ ଗ୍ରେଟାର ଦେନ୍ ରହିଛି 2018 ଟୁ। ଦେଖିପାରୁଥିବେ ପୋଷ୍ଟ କେତେ କେତେ ରହିଛି। ତାପରେ ଏନ୍ଆଇଏ ଆଉ ଏସ୍ଏସ୍ଏଫ୍, ଏନ୍ଆଇଏ ଏସ୍ଏସ୍ଏଫ୍ କଥା ପୋଷ୍ଟ ମାନେ ପୋଷ୍ଟ କିଛି ଆସିନାହିଁ। ମୁଁ ଯେହେତୁ ଜାଣିନାହିଁ ଆପଣଙ୍କୁ କେମିତି କହିବି, ତଥାପି ଏପ୍ରୋଚ୍ ଆପଣ ଜାଣି ରଖନ୍ତୁ ଯେ ତଥାପି ଏନ୍ଆଇଏ ଓ ଏସ୍ଏସ୍ଏଫ୍ ମିଶିକରି ଏପ୍ରୋକ୍ସ ଆପଣଙ୍କ 700 ପୋଷ୍ଟ ଆସିବାର ଅଛି ମିଶିକରି। ଏଇଟା ଅଲ୍ ଇଣ୍ଡିଆ କଟଅଫ୍ ଯାଏ, ତେଣୁ ତା ସହିତ ଆମର କିଛି ସମ୍ପର୍କ ନାହିଁ, ରିଲେସନ୍ ନାହିଁ। କାହିଁକିନା ଆମେ ପ୍ରଥମେ ଯେଉଁଟା ଷ୍ଟେଟ୍ ୱାଇଜ୍ କଟଅଫ୍ ଯାଏ, ସେଇଟା ଉପରେ ଆମେ ଅଧିକା ଗୁରୁତ୍ୱ ଦେବା। ତେବେ ଦେଖନ୍ତୁ, ଏଥିରେ ଥିବା ସବୁ ପୋଷ୍ଟର ମିଶିକି ଦେଖନ୍ତୁ, ଟୋଟାଲ୍ ଉପରେ ଯଦି ମୁଁ କହିବି, ଟୋଟାଲ୍ ଉପରେ ଆପଣଙ୍କର 60,210 ହେଉଛି, ଆପଣଙ୍କର 60,210 ହେଉଛି 2018ରେ, ଆଉ ଏବେ 1,11,093 ପୋଷ୍ଟ ରହିଛି, ଯେଉଁଠିକି ଏନ୍ଆଇଏ ଏସ୍ଏସ୍ଏଫ୍କୁ ଛାଡ଼ିକି। ତେବେ ଏତେ ଭ୍ୟାକେନ୍ସି ଫାଙ୍କା କ'ଣ ପାଇଁ ଅଛି? କେମିତି ଆପଣ କହିପାରୁଛନ୍ତି 1,11,000 ସମଥିଙ୍ଗ ଫାଙ୍କା ଅଛି? ବହୁତ ୟୁଟ୍ୟୁବର କହୁଛନ୍ତି 84,000 ବାହାରିବ, କିଏ 75,000 ବାହାରିବ, କିଏ କହୁଛି ଲକ୍ଷେ ବାହାରୁଛି। ଆପଣ ପୁରା ପୋଷ୍ଟ କରିକି 1,11,093 ପୋଷ୍ଟ ଫାଙ୍କା ଅଛି ବୋଲି କ'ଣ ପାଇଁ କହୁଛନ୍ତି? ଦେଖନ୍ତୁ, ସେପ୍ଟେମ୍ବର 1 ସୁଦ୍ଧା ଏତିକି ପୋଷ୍ଟ ଫାଙ୍କା ରହିଛି ବୋଲି ଗଭର୍ଣ୍ଣମେଣ୍ଟରୁ ପାସ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖେଇଦେବି ଗୋଟେ ପେପର କଟିଂରେ। ଦେଖନ୍ତୁ, ଏଇଟା ଲେଖା ହେଇଛି, सुरक्षा बल में 1 लाख से अधिक पद खाली, 2 साल में नहीं हुए भर्तिया। ମାନେ 2 ବର୍ଷ ଧରି ଭର୍ତ୍ତି ଆରମ୍ଭ ହେଇନାହିଁ। ସୁରକ୍ଷା ବଲ ମେ ମାନେ ଲକ୍ଷେ ପାଖାପାଖି, ଲକ୍ଷେ ଉପରେ ପାଖାପାଖି ଭ୍ୟାକେନ୍ସି ରହିଛି, ଆଉ 2 ବର୍ଷ ଧରି କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଦେଖନ୍ତୁ, 2019, 2020ରେ ଆସିନାହିଁ, 2018ରେ ଯେଉଁଟା ଚାଲିଛି ସେଇଟା 2018ରେ, ତେଣୁ 2 ବର୍ଷ ଧରି ଆସିନାହିଁ, କିନ୍ତୁ ଲକ୍ଷେ ଉପରେ ନାହିଁ ହେଇଗଲାନି ଆପଣଙ୍କର କ'ଣ ଭ୍ୟାକେନ୍ସି ହେଇଗଲାନି। ତେବେ 1,11,000 କେମିତି ଜାଣିଲେ? ଆସନ୍ତୁ ପଢ଼ିବା। ଦେଖନ୍ତୁ କ'ଣ ରହିଛି ୟା ଭିତରେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଥିରେ ରହିଛି, सुरक्षा बल में 1 लाख से अधिक पद खाली पड़ रहे हैं, लेकिन भर्ती की प्रक्रिया बहुत धीमी रफ्तार से चल रही है। गृह मंत्रालय के तरफ सुरक्षा बल, देखिपारुଥିବେ, सुरक्षा बल के लगभग 55,000 पदों के लिए लिखित तथा फिजिकल परीक्षा होने के बावजूद 2 साल से भर्ती प्रक्रिया धीमा है। ऐसे दौरान खाली, ଦେଖନ୍ତୁ, ଆପଣଙ୍କ ମନରେ ଗୋଟେ ସନ୍ଦେହ ଆସୁଥିବ ଯେ ଏଠି 55,000 କାହିଁକି କହିଛି? ଦେଖନ୍ତୁ, 55,000 ଏଇଥିପାଇଁ କହିଛି ଯେ 2 ବର୍ଷ ପୂର୍ବରୁ, ମାନେ 2 ବର୍ଷ ଧରିକି ଏଇଟା ଚାଲିଛି। 55,000 ଯେହେତୁ 2018 ଯେତେବେଳେ ନୋଟିଫିକେସନ୍ ଆସିଥିଲା, ସେତେବେଳେ 54,953 ହେଇକି ଆସିଥିଲା ପୋଷ୍ଟ। ତେଣୁ 55, ଲଗଭଗ 55,000, ତେଣୁ 55,000 ସେ କହିଛି। କିନ୍ତୁ ତା ଦୁଇଥର ରିଭାଇଜ୍ ଭ୍ୟାକେନ୍ସି ମାନେ ବଢ଼ିଲା। ପ୍ରଥମେ ହେଲା 57,373, ତାପରେ ଏବେ ଅଛି 60,210। ଏଇଠି ଦେଖିପାରୁଥିବେ, 60,210 ଏଠି ଲେଖା ଅଛି। ତା ବିଷୟରେ ମୁଁ ଜାଣିବି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ତାପରେ ଆମେ ନେକ୍ସଟ ପଢ଼ିବା। इस दौरान खाली पद को संख्या बढ़कर 1 लाख से अधिक हो चुकी है। ମାନେ ଏଇ 2 ବର୍ଷ ଭିତରେ ଖାଲି ହେଇକି 1 ଲାଖରୁ ଅଧିକ ଭେକେନ୍ସି ହେଇଯାଇଛି ବୋଲି ଏଠି ଲେଖା ଅଛି। ଦେଖନ୍ତୁ, अर्धसैनिक बल से जुड़े संगठन कन्फेडरेशन ऑफ पैरामिलिट्री फोर्स का कहना है कि अगस्त 2018 में लगभग 54,953 पद की विज्ञापन के साथ भर्ती प्रक्रिया शुरू की गई थी। ଦେଖିପାରୁଛନ୍ତି, ଆପଣ ଜାଣିପାରୁଛନ୍ତି, ମୁଁ ଯେଉଁଟା କହିଥିଲି ସେଇଟା ହିଁ ଦେଇଛି ପୁଣି ସେ ସମ୍ପୂର୍ଣ୍ଣ ବିବରଣୀରେ। ତାପରେ ସେ କହିଛି, इनमें से 47,307 पद पुरुष तथा 7,646 पद महिला के लिए थे। इन पद के लिए लिखित व फिजिकल परीक्षा वो आयोजित की गई, लेकिन 2 साल बाद भी भर्ती प्रक्रिया पूरी नहीं है हो पा रहा है। ତେବେ ଦେଖିପାରୁଛନ୍ତି, इस बीच कोई योग्यता अभ्यर्थी अधिकतम आयु की सीमा पार करने के कारण छूट जाएगा। ये इस बीच खाली पद की संख्या बढ़ती जा रही है। नियुक्ति में ही रहे इस देर की मामला गृह मंत्रालय तथा प्रधानमंत्री कार्यालय में सामने आए है। ଦେଖନ୍ତୁ ଆପଣ, ଏଇ ଯେ ମୁଁ ବୟସ କଥା କହିଲି, ଏଠି छूट जाएगा ବୟସ। ଦେଖନ୍ତୁ, ଯେଉଁଟା ଆପ୍ଲାଏ ହେଇସାରିଛି, ଯେଉଁମାନଙ୍କର ଆପ୍ଲାଏ ହେଇଯାଇଛି, ଧରାଯାଉ ଜେନେରାଲ ଆମେ କହୁଛେ 18ରୁ 23 ବର୍ଷ, ଯେ ଆପ୍ଲାଏ କଲାବେଳେ ତାଙ୍କର ସେତେବେଳେ 23 ବର୍ଷ ହେଇ ବା 23 ବର୍ଷର ହେଇଥିଲା, କିନ୍ତୁ ଏବେ ତ ତାଙ୍କର ଏଜ୍ ପାଖାପାଖି 26 ହେଇଯାଇଥିବ। କିନ୍ତୁ ସେ କ୍ଷେତ୍ରରେ ତାଙ୍କର ଡିସ୍କ୍ୱାଲିଫାଏ ହେବନି ବା ସେଠୁ ସେ ଭର୍ତ୍ତି ପ୍ରକ୍ରିୟାରେ କଟିବେନି। ତାଙ୍କର ଯେବେ ହେଲେ ତାଙ୍କର ଯଦି ମେଡ଼ିକାଲ ପାସ୍ କରିଛନ୍ତି, ମେରିଟ୍ ଲିଷ୍ଟ ନା ଆସିବ, ତାଙ୍କର ତ ନିଶ୍ଚିତ ଭାବେ ଆସିବ, ସେ କଥା ନୁହେଁ। କିନ୍ତୁ ଯେଉଁଟା ମାନେ ନୂଆ ଭର୍ତ୍ତି କଥା କୁହାଯାଇଛି, ନୂଆ ଭର୍ତ୍ତି ଯେତେ ଲେଟ୍ ହେବ, ପିଲାମାନଙ୍କର ମାନେ ସେତେ ଲେଟ୍ ହେବ ଆଉ ସେମାନେ ବୟସ ପକେଇ ପାରିବେ ନାହିଁ, ଏଇଟା ହିଁ କୁହାଯାଇଛି। ତାପରେ ଦେଖନ୍ତୁ, ମୁଁ ପୁଣି ଥରେ ଏଠି ଆଣୁଛି ଯେ ଦେଖନ୍ତୁ, ଦେଖିପାରୁଥିବେ, ଏଠି ଲେଖା ହେଇଛି, नियुक्ति में गृह मंत्रालय के सूत्र बताते कि भर्ती प्रक्रिया अपने अंतिम दौर में है और भर्ती के लिए आवश्यक मेडिकल परीक्षण की प्रक्रिया चल रही है। मंत्रालय के तहत 60,210 कॉन्स्टेबल की प्रक्रिया चालू है। ତାପରେ ଦେଖନ୍ତୁ, ଏଠି ଆଉ କିଛି ନାହିଁ। ଏଠି ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଯେ ସେଠି କହିଲା ଯେ 60,210 ପଦର ପୁରା ଅନ୍ତିମ ଚରଣରେ ଆସିଯାଇଛି, ଯାହାର ଫାଇନାଲ୍ ମେରିଟ୍ ପାଖାପାଖି ଆସିଯିବ, ରିମେଡ଼ିକାଲ ଚାଲିଛି ବୋଲି। ତାପରେ ଦେଖନ୍ତୁ, ଆରମ୍ଭ ହେଇଛି ଏଠି, पिछले 2 साल में अधिक समय से सुस्त रफ्तार से चल रही भर्ती प्रक्रिया के दौरान अर्धसैनिक बल में खाली पद की संख्या बढ़कर वन पॉइंट, ଦେଖନ୍ତୁ, 1.11 लाख, ମାନେ 1,11,000 से अधिक हो चुका है କହିଲା। ତାପରେ ଦେଖନ୍ତୁ, ଏଇଠି ଗୋଟେ ବେଷ୍ଟ ପଏଣ୍ଟ ଆପଣଙ୍କର ରହିଛି। ଦେଖନ୍ତୁ, ଗୃହ ରାଜ୍ୟ ମନ୍ତ୍ରୀ, ଏଠି ଦେଖିପାରୁଥିବେ, गृह राज्य मंत्री नित्यानंद राय ने हाल ही में संसद में इसे स्वीकार भी किया। ମାନେ ଏଇ କଥାକୁ ସେ ନିଜେ ସ୍ୱୀକାର କରିଛନ୍ତି କି 1,11,000 ପୋଷ୍ଟ ଫାଙ୍କା ରହିଛି ବୋଲି। उन्होंने जानकारी दी कि 1 सितंबर तक, 1 सितंबर ତକ ମାନେ ସେପ୍ଟେମ୍ବର 1 ସୁଦ୍ଧା ଏଇଟା ସିଏ ଜାଣିବାକୁ ଦେଇଛନ୍ତି। ତାପରେ ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ରହିଛି। ଦେଖନ୍ତୁ ଯେ ସେ ସ୍ୱୀକାର କରିଛନ୍ତି CRPF 26,506, BSF 28,926, CISF 23,906, ଏମିତି ଦେଖନ୍ତୁ ଏଠି ଦେଇଛି। SSB 18,643। ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ପୋଷ୍ଟଟା କହିଥିନି ଆଗେ, ସେଇଟା ଏଇଠି ଦେଖନ୍ତୁ, ITBPର ଏତିକି, ଆସାମ ରାଇଫଲ ଏତିକି, ଏଇସବୁ ପୋଷ୍ଟ ଫାଙ୍କା ରହିଛି। ତେବେ ଦେଖିପାରୁଛନ୍ତି, ଏଇସବୁକୁ କାଉଣ୍ଟ କଲା ପରେ ଦେଖିଲାକୁ 1,11,093 ପୋଷ୍ଟ ରହୁଛି। ଏଠି ଆସାମ ଆମର, ସରି, ଆମର NI ଆଉ SSF କଥା ଦେଇନାହିଁ, ଯେହେତୁ ଏଇଟା ଇନକ୍ଲୁଡ଼ ହେବ, ଏଡ଼୍ ହେବ ପରେ। ତେଣୁ ସିଏ ସମଥିଙ୍ଗ 700 ଖଣ୍ଡେ ପୋଷ୍ଟ ଇନକ୍ରିଜ୍ ହେବ। ତେଣୁ ପାଖାପାଖି ଆପଣଙ୍କର ଦେଖନ୍ତୁ 1,12,000 ସମଥିଙ୍ଗ ପୋଷ୍ଟ ଫାଙ୍କା ରହିଛି ବା ରହିବ। ତାପରେ 2018ରେ ଯଦି ସିଟ୍ ଇନକ୍ରିଜ୍ ହୁଏ, ତାହେଲେ ଏଇଟା ଡିକ୍ରିଜ୍ ରହିବ, ଯେଟା ମୁଁ କହିଥିଲି। ଆଉ ଯେଉଁଟା ଭର୍ତ୍ତି ପ୍ରକ୍ରିୟା କେବେଠୁ ଆରମ୍ଭ ହେବ 2020ରେ, ସରି, 2021ରେ, ସେଇଟା ଆପଣ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଲିଙ୍କରେ ଆପଣ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ତାର exam date, form apply start, ଶେଷ କେବେ, ଏକ୍ଜାମ୍ କେବେଠୁ ଆରମ୍ଭ ହେବ, ସବୁକିଛି ଅଫିସିଆଲି ଆସିଯାଇଛି। ମୁଁ ସେଠାରେ ଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କରେ ଭିଡ଼ିଓ ଦେଖିପାରିବେ।